କେନ ଅଗରବତୀ ଦେବେ?
ଯଦି ମତେ କେହି ବି ଜାନିଛନ୍ ସୁନ୍ଦରୀ ଜହ୍ନ ବୋଲିକରି ବୋଲେ ହ୍ୟୁମାନ ଦାଦାର ଲାଗି ଜାନିଛନ୍। ଦାଦାଙ୍କର ଲାଗି ମୋର୍ ଭଲ ପାଇବାର, ମୁଇଁ ତାଙ୍କୁ ଆଗରୁ ଭଗବାନ ମାନୁଥିଲି। ଇହାଦେ ବି ସେ ତ ନାଇନ, ସେ ଆଗରୁ ଭଗବାନ, ମୋର୍ ଲାଗି ଭଗବାନ ଥିବେ ସବୁବେଲେ। ସେ ଅମର ଆନ୍, ତାଙ୍କର ଲେଖେ ମାନେ ଫିଲିଙ୍ଗସରେ କେହି ବି ଗାଇ ନାଇଁ ପାରୁନ୍। ତାଙ୍କର ଷ୍ଟାଇଲକେ ମୁଇଁ କପି କରୁଥିଲି ବୋଲି ଦାଦା ବହୁତ ଖୁସି ହଉଥିଲେ। ଥରେ ମତେ କହିଥିଲେ ବି, ତୁଇ ତ ମୋର୍ ଲେଖେ ସବୁ ଗାଇ ଦଉଛୁ। ଆଉ ଗାଇଡ଼ କରବାର୍ ଲାଗି ନାଇଁ ମନା କର।
ଇନ ତ ବଡ଼ ବଡ଼ଖା ଗୁରୁମାନେ ଅଛନ୍, ମୁଇଁ ଆଉ କାଣା ବେଶୀ କିଛି କହେମି। ବାକି ଦିନକେ ଦିନ ଏନ୍ତା ଏନ୍ତା ସିଚୁଏସନ୍ ଆସୁଛେ, ଏନ୍ତା ଏନ୍ତା ହଉଛେ। ଆଫ୍ଟର କୋରୋନା ଆମେ ବି ଦେଖୁଛେଁ, ଖାଲି ମୋର୍ କେସ୍ ବୋଲି ନାଇଁ, ଏ କୋରୋନା ପରେ ଚିନ୍ତା କରୁଛେଁ ଯେ ଆକ୍ଚୁଆଲି ବହୁତ ଅଜବ ଅଜବ ଜିନିଷ୍ ମାନେ ହଉଛେ, ମାନେ ଯେନ୍ଟା ଆଉ ଖାସ୍ କରି ତ କଳାକାରମାନଙ୍କ ଉପରେ ଏନ୍ତା ହଉଛେ ନାଇଁ କହନ। ତାକେ ସମସ୍ତେ ଦେଖି ଚାହିଁକି ଟିକେ ରହେମା ବୋଲି କହେମି। ଆଉ ତା ବିଷୟରେ କାଣା କହେମି, ଆକ୍ଚୁଆଲି ରବିଚନ୍ଦ୍ର ସାଗର ଦାଙ୍କ ସାଙ୍ଗେ ମୋର୍ ଟିଟଲାଗଡ଼ ମାଟି ପ୍ରତି ମୋର୍ ଟିକେ ହେନ୍ତେ ବି ବହୁତ ସମସ୍ତେ ଜାନିଛନ୍। ତାକେ ଛୁଆ ବେଲଠୁ ମୁଇଁ ଏଡ଼କି ଥିଲା ବେଲେ ତାକୁ ପାଇ କରିକି ନିଏ, ପ୍ରୋଗ୍ରାମ୍ ଦେଖି ଆଇବା। ତାପରେ ତାକେ ସେ ଲଲିପପ୍ ବିସ୍କୁଟ୍ ଘିନି ଦଉଥିଲି ହେନ୍ତା। ମତେ ବାପା ବୋଲି, କାକା ନାଇଁ କହେ, ମତେ ବାପା ହିଁ କହେ ସେ। ବାକି ସତ କହେମି ବେଲେ ବମ୍ବେରୁ ଆମେ ଆସୁଥିଲୁ, ମୁଇଁ ଯାଇଥିଲି ବମ୍ବେ ଯାଇଥିଲି, ଆସୁଥିଲୁ ଆଉ ରାସ୍ତାରେ ଯେତେବେଳେ ଏ କଥା ଜାଣିଲୁ, ମୁଇଁ ଆସିବା ସକ୍ ହେଇଗଲି, ମୋର୍ ଦିମାଗ ଆଉ କାମ ଆଉ ବୁଝି ନାଇଁ ପାରଲୁ ଯେ କାଣା ହଉଛେ ଆଉ ଆଗକେ ବି କାଣା କାଣା ହେବା ଯେ ଆମେ ଆଉ କିଛି ବୁଝି ନାଇଁ ପାରବା। ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକେ ଦେଖି ଚାହିଁକିରି ବଞ୍ଚମା, ଦୁନିଆ ବହୁତ ଅଜବ ଆଡ଼କେ ଯାଉଛେ। ଆଉ ବେଶୀ କିଛି ନାଇଁ କହେ, ଗୁରୁମାନେ ଅଛନ୍। Thank you.
ଆଜି ଯେନ୍ କାରଣର ଲାଗି ଏନ ଯୁଡ଼ିଛୁଁ ବୋଲେ ଏଇଟା ସତ୍ କହେବାର୍ ଲାଗି ବହୁତ ଖରାପ ଲାଗୁଛି ଯେ ଆମେ ଗୋଟେ ଏନ୍ତା ଗୋଟେ କାରଣର ଲାଗି ଏକ ହେଇଛୁଁ। ସଭେ ଜାଣିଛୁଁ ଯେ ହ୍ୟୁମାନ ଦା ମାନେ କେନ୍ ସ୍କେଲ୍ର ସିଙ୍ଗର ଥିଲେ ଆଉ ସେ ଆଗକେ କେତେ ଚମତ୍କାର କରିପାରିଥିତେ, ସେଟା ସଭେ ଜାଣିଛୁଁ, ସଭେ ତାଙ୍କର ଫ୍ୟାନ୍ ହେ ଆମେ। ଯେନ୍ତା ନବ ସାର୍ କହିଲେ, ଯେତେବେଳେ ହ୍ୟୁମାନ ଦାଙ୍କର ଖବର ହେଲା ସେ ଆଉ ନାଇଁ ନ ବୋଲିକିରି, ସତେ ସତ୍ୟ ସତ ମୋର୍ ମନେ ବି ପହଲା ଗୋଟେ କ୍ୱେଶ୍ଚିନ୍ ହେଲା ଯେ ଆମର୍ ଇ ଅଞ୍ଚଳର ଯେନ୍ କଳାକାର ମାନେ ଯାଇକିରି ସେନ ଗୋଟେ ଟପ୍ ପୋଜିସନ୍କେ ପଲେଇ ଯାଉଛନ୍, ତାକର୍ ସାଙ୍ଗେ ହିଁ କେନ୍ତା ହଉଛେ କେନ୍ତା? ପହିଲା ଥିଲେ ସମୀର ନାଗ, ତାପରେ ସୁରଜ ନନ୍ଦ, ତାପରେ ପଙ୍କଜ ଦା। ବୋଧେ ସେ ଆଲକୋହଲ ନେଇ ନଉथे, ସେଥିର୍ଲାଗି ବୋଧେ ସେ ତାହାକୁ ସେନ ଗୋଟେ ଏନ୍ତା ସିଚୁଏସନ୍ କରାହେଲା ଯେ ସେ ଛାଡ଼ିକିରି କଟକରୁ ସବୁଦିନ ଲାଗି ପଲେଇ ଆଇଲେ। ଆଉ ଆଜି ହ୍ୟୁମାନ ଦା ସାଙ୍ଗେ ସେମ୍ କେସ୍ ହେଇଛେ, ଗୋଟେ ପ୍ୟାଟର୍ନ ଟାଇପ୍ର ହଉଛେ। ତ ସେ ଆଡ଼କେ ମୋର ମନ ଗଲା। ଆଉ ମୁଇଁ ସବୁ କରନ୍ ଦା, କମଲେଶ ଦା ସାଙ୍ଗେ ଯେତେବେଳେ ଆମେ ଯାଇଥିଲୁ ଟିଟଲାଗଡ଼, ଏଇ ଜିନିଷ ଡିସ୍କସ୍ ବି କଲୁ। ତ ଆଗକେ ଏନ୍ତା ନି ହଉ କେନ୍ତା, ଆଉ ଯେନ୍ତା ମାନେ ସମସ୍ତେ ଆମର ସିନିୟର ମାନେ କହିଲେ ଯେ ଇ ପ୍ରକାର ଜିନିଷ ମାନେ କେନ୍ତା ନାଇଁ ହେବା ଯେ ସେଥିର୍ଲାଗି ଆମର ଗୋଟେ ସଂଗଠନ ଆମକୁ କରବାର୍କେ ପଡ଼ବା। ଆଉ ଆମର ଭିତରେ ବି ଆମକୁ ଡିସିପ୍ଲିନରେ ରହିବାର୍ ଲାଗି ପଡ଼ବା, ଆଉ ସବୁ କଳାକାରମାନଙ୍କର ଲାଗି ଆମକୁ ନିଜେ ଠିଆ ହେବାର୍ ଲାଗି ପଡ଼ବା। ଏତ୍କି ମୁଇଁ କହେମି। ଆଉ ଯେନ୍ତା ହ୍ୟୁମାନ ଦା ସାଙ୍ଗେ ଯେନ୍ ଜିନିଷ ହେଇଛେ, ଆଉ ଆମର ମାନେ କଳାକାର କାହାର ସାଙ୍ଗେ ଏନ୍ତା ନି ହଉ ବୋଲି ମୋର ଆଶା। Thank you.
କାଣା କହିବି ମୁଇଁ, ଆର୍ ମୁଇଁ କେନୁ ଆରମ୍ଭ କରିବି କିଛି ବୁଝି ନାଇଁ ପାରବାର୍। ଆକ୍ଚୁଆଲି ସେମାନଙ୍କର ନାଁରେ କିଛି କହବାର୍ ଲାଗି ଗଲେ ବହୁତ କମ୍ ହେବା। ଆଉ ଆମେ ତ ହ୍ୟୁମାନ ଭାଇ, ଆମେ ସବୁ ହେଲା ଗୋଟେ ଲାଇନ୍ର, ଯେନ୍ଟାକି ଟ୍ରାକ୍ ଟାଇମ୍ରେ ତ ସେମାନେ ନାଇଁ ରହନ୍, ଆମେ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗରେ କାମ କରସୁଁ। କିନ୍ତୁ ସେନେ କୁହାଯାଏସି ଯେ ଇଟା ହ୍ୟୁମାନ ଗାଇବେ, ଇଟା ଶାନ୍ତନୁ ଦା ଗାଇବେ, ଇଟା ଶତ୍ରୁଘ୍ନ ଦାଦା ଗାଇବେ, ଏଇଟା କୁମା ଭାଇ ଗାଇବେ। କିନ୍ତୁ ତାଙ୍କୁ ନେଇକି ତାଙ୍କର ହିସାବର ପ୍ୟାଟର୍ନ ଆମେ କରବାକେ ପଡ଼୍ସି, ତାଙ୍କୁ ଆଖି ଆଗରେ ରଖିକି କରବାକେ ପଡ଼୍ସି। ଆଉ ସେମାନେ ସେ ଗୀତ ବି ଗାଏସନ୍, ବହୁତ ବଢ଼ିଆ ସେ ଗାଏସନ୍। ତ ଆମକୁ କେନ୍ସି ସିଙ୍ଗରକୁ କମ୍ ଜହ ନାଇଁ ଲାଗେ। ଯେନ୍ ସିଙ୍ଗର ବି ଯେନ୍ତା ଗୀତ ବି ଦେଲେ ଗାଇଲେ ବହୁତ ବଢ଼ିଆ ଗାଏସନ୍, ହିଟ୍ ବି ହେସି, ଆମେ ସେଥିରେ ଖୁସି ହେସୁଁ। ସେଟା ହିଁ ଆମର୍ ଲାଗି ବହୁତ ବଡ଼ ଏ। ଆଉ ଆମର ଗୁରୁଜନମାନେ ଯେନ୍ ଯେନ୍ଟା କହିକି ଗଲେ, ଆମର ନେକ୍ସଟ ପିଢ଼ିମାନେ ବି ସମସ୍ତେ ଧ୍ୟାନ ଦେବାର କଥା ଯେ ଆମେ ନିଜେ ସାମ୍ନାବାଲା ଯେତେ ଆମକୁ ବୁଝାଲେ କି ଯେତେ ଆମକୁ ଚେଷ୍ଟା କଲେ ବି ଆମରକୁ ସବୁନୁ ବଞ୍ଚେଇ ନାଇଁ ପାରନ୍, ଆମେ ଯେତେ ଦିନ ତ ନିଜେ ନାଇଁ ସତର୍କ ହେମା। ଆଉ ସବୁ ଆମର ଉପରେ ରହିଲା।
ସମସ୍ତଙ୍କୁ ମୋର ଜୁହାର ଆଉ ହ୍ୟୁମାନ ଦାକେ ମୋର ଶ୍ରଦ୍ଧାଞ୍ଜଳି। ଆକ୍ଚୁଆଲି ହ୍ୟୁମାନ ଦାର ମୁଇଁ ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ ଯେତେବେଲେ ଏ ଖବର ଶୁଣବାର୍କେ ପାଇଲି ବେଲେ ମୁଇଁ ଟିକେ ପହଲା ସକ୍ ହେଲି ଆଉ ମତେ ଟିକେ ଲାଗଲା କି ଫେକ୍ ଏ ବୋଲି, ଯେହେତୁ ଅଭିଜିତ ମଜୁମଦାର ଦା ବି ଆମର ଅଛନ୍, ସେଥିର୍ଲାଗି ବେଲେ ମୁଇଁ ମୋର୍ ଗୁରୁ କମଲେଶ ସାର୍କେ ଫୋନ୍ କଲି। ଆଉ ସାର୍, ଏଇଟା ସତ୍ ଆଜ୍ଞା ବୋଇଲି ବେଲେ ସାର୍ କହିଲେ କି ହଁ, ହ୍ୟୁମାନ ପଲେଇଗଲା ବୋ ବୋଇଲେ। ବେଲେ ବହୁତ ଜୋର ଖରାପ ଲାଗଲା। ଆଉ ମୋର୍ ହିସାବୁ ତ ଆମର ଇଣ୍ଡଷ୍ଟ୍ରିର 50% ସରିଗଲା ଏନ୍ତା ଲାଗୁଛି। ମୋର୍ ହିସାବୁ ଟୋଟାଲ୍ ଇଣ୍ଡଷ୍ଟ୍ରିର 50% ହ୍ୟୁମାନ ଦା ଥିଲେ, ଆଉ ବାକି 50%ରେ ବାକି ଆମେ ଯେତେ ଆର୍ଟିଷ୍ଟ ମାନେ ଅଛୁଁ ସମସ୍ତେ। କାଏଁ କି କେନ୍ସି ବି ମୁଭି ହଉ, କେନ୍ସି ବି ସମ୍ବଲପୁରୀ ସଙ୍ଗ ହଉ, କେନ୍ସି ବି ଓଡ଼ିଆ ସଙ୍ଗ ହଉ, ସବୁନୁ ହ୍ୟୁମାନ ଦାର ସଙ୍ଗ ଥିବାଟା ଗୋଟେ ଜରୁରୀ ଥିଲା ଆଉ ସମସ୍ତଙ୍କୁ ବହୁତ ଭଲ୍ ବି ଲାଗୁଥିଲା। ଆଉ ଓଡ଼ିଆ ସଙ୍ଗ ଆମର ସମ୍ବଲପୁରୀ ମାନେ, ଆମର ଯେତ୍କି ବି ସମ୍ବଲପୁରିଆ ମାନେ ଅଛନ୍, ସେମାନେ ଓଡ଼ିଆ ସଙ୍ଗ ଖାଲି ହ୍ୟୁମାନ ଦା ଲାଗି ମୋର୍ ହିସାବୁ ଶୁଣବାଟା ଷ୍ଟାର୍ଟ କଲେ। କାହିଁ ହ୍ୟୁମାନ ଦା ଯେନ୍ ଯେନ୍ ସଙ୍ଗ ମାନେ ଗାଇଛନ୍, ସେଟା ଆମର ପଶ୍ଚିମ ଓଡ଼ିଶାର ବହୁତଟି ଯେତ୍କି ବି ଲୋକ୍ ସମ୍ବଲପୁରୀ ଶୁଣସନ୍, ସେମାନଙ୍କୁ ବି ବହୁତ ଭଲ୍ ଲାଗ୍ସି। ଆଉ ବହୁତ ଜହ ଖରାପ ଲାଗୁଛି। ଆଉ ଏତ୍କି କମ୍ ବୟସରେ ପଲେଇଯିବେ ବୋଲି ଆମେ କେହି ଆଶା ନାଇଁ କରିଥାଇ। ଆମର ଆର୍ଟିଷ୍ଟମାନଙ୍କ ଲାଗି ଏଇଟା ଗୋଟେ ବହୁତ ବଡ଼ ବ୍ଲାକ୍ ଡେ ଆଉ ବହୁତ ଜହ ଖରାପ ଲାଗୁଛି। କେନ୍ସି ବି ଷ୍ଟେଜ୍ ହଉ, କେନ୍ସି ବି ଜାଗା ହଉ, ତାଙ୍କର ଗାନା ନାଇଁ ଗାଇଲେ କି ନାଇଁ ବାଜିଲେ ସବୁ ଅଧୁରା ବେଲେ ତାଙ୍କର ହିଁ ଦୁଇ ପଦ ଗାଇବାର୍ ଲାଗି ଚାହେଁବି, ଯେହେତୁ ଜନକ ଦା କହିଲେ।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି।
ସରି, ମୁଇଁ ଜହ ଗାଇ ନା ପାରେ, I am sorry. ବହୁତ ଜୋର ଖରାପ ଲାଗୁଛି, ମୁଇଁ ଆଉ ଗାଇ ନା ପାରେ, ସରି।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ତ ବେଶୀ କିଛି ତାଙ୍କର ସାଙ୍ଗେ ବେଶୀ ନାଇଁ ମିଶି, ଥରେ ଦୁଇଥର ଖାଲି ଦେଖା ହେଇଥିଲା କଟକ। କିନ୍ତୁ ତାଙ୍କର ବିଷୟରେ ଶୁଣିଥିଲି କି ସେ ବହୁତ ଭଲ୍, ମାନେ ଦିଲରୁ ବହୁତ ଭଲ୍ ଲୋକଟେ ବୋଲି ଶୁଣିଥିଲି। ଖାଲି ଇଟା ଦୁଃଖ ଅଛେ କି ବହୁତ ଜଲ୍ଦି ହିଁ ଇନ ପଲେଇଗଲେ। ଆଉ ମୁଇଁ ଯେତ୍କି ଜାନିଛେ, ସଙ୍ଗୀତ ଯଦି ଗୁଟେ ଗଛଟେ, ଗୋଟେ ବଡ଼ ଗଛ, ସମସ୍ତେ ଗୋଟେ ଗୋଟେ ଡାଲା, ମ୍ୟୁଜିକ୍ ଡାଇରେକ୍ଟର, ଲିରିସିଷ୍ଟ, ସିଙ୍ଗର। ପହଲା ରାମଦା ପଲାଲେ, ଫେର୍ ମିଲନ ଦା ପଲାଲେ, ଇହାଦେ ଶାନ୍ତନୁ ସାହୁର ଅସୁବିଧା ହେଇଗଲା, ଫେର୍ ଇହାଦେ ହ୍ୟୁମାନ ଭାଇର ମାନେ ଏନ୍ତା ଛାଡ଼ିକରି ପଲାଲେ। ଏନ୍ତା ଗୋଟେ ଗୋଟେ ଜିନିଷଟେ ହଉଛେ, ମୁଇଁ ନିଜେ ଫିଲ୍ କରିଛେ ମରବାରଟା କାଣା, ମରିଗଲେ ଗୋଟେ ଲୋକଟେ କାଣା ହେସି। ମାନେ 1.5-2 ବର୍ଷେ ସେଟା ବୋଧେ ଇନ ଯେତେ ବି ଲୋକ୍ ବସିଛନ୍, ସେମାନେ ହେ ଜିନିଷ୍ ଫିଲ୍ ନାଇଁ କରିଥିବେ। ମୁଇଁ ନିଜେ ଏ ଜିନିଷ୍କେ ଫିଲ୍ କରିଛେ ବର୍ଷେ 1.5 ବରଷ ହେଲା।
ଖାଲି ସମଲେଇ ମାକେ ଏତ୍କି କହୁଛେ ମୁଇଁ କି ଗୋଟେ ଗଛରୁ ଯଦି ଗୋଟେ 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 ଡାଲ ଏମିତି ଝଡ଼ତେ ଯିବା ବୋଲେ ଇଣ୍ଡଷ୍ଟ୍ରି ବଚବା କେମିତି କରି? ଆଉ ଯେନ୍ ଯେନ୍ ଲୋକକେ ବି ସେ ମହାପ୍ରଭୁ ନଉଛନ୍, ମାନେ ଏନ୍ତା ଲୋକମାନକେ ନଉଛନ୍ ଯେ ସଙ୍ଗୀତ ଶୁନବାର ଇଚ୍ଛା ମରିଯାଉଛେ, ଗାଇବାର ଇଚ୍ଛାଟା ମରିଯାଉଛେ। ସଙ୍ଗୀତ ଭବିଷ୍ୟତରେ କିଛି ଭାବବାର ଅଛି, କିଏ ଭଲ୍ ଗାଇବା, କିଏ ଭଲ୍ ମ୍ୟୁଜିକ୍ ଦେବା, ଏସବୁ ଇଚ୍ଛାଟା ଗୁଟ ଗୁଟ କରିକିରି ମାନେ ଦିନୁ ଗୋଟେ ମରତେ ଯାଉଛେ ସେ ଇଚ୍ଛାଟା। ସେ ଯେନ ବି ଅଛନ୍ ଭଲସେ ରହୁ। ଜାଣା ହେଇଯାଇଛେ ସେଟା ତମେ ନାଇଁ ମାନେ କରିପାରୁ, ଭଲ୍ ନାଇଁ କରିପାରୁ, କିନ୍ତୁ ଖାଲି ଏତ୍କି ଅଛେ, ସେ ମା ସମଲେଇକି ମୁଇଁ ଏତ୍କି ବି କହୁଛେ, ଆଗ୍କେ ବି ଯେନ୍ ମାନେ ଗାଉଛନ୍, ଯେନ୍ ଜେନେରେସନ୍ ମାନେ, ଆମେ ବି ଯେନ୍ ଅଛୁ, ଯେନ୍ ମାନେ ବି ଇହାଦେ ଗାଉଛନ୍ ବି, ସେ ମା ସବକୁ ଭଲସେ ରଖୁନ୍। ଆର୍ ଗୁଟ ଗୁଟ କରି ଏନ୍ତା ସେ ଗଛନୁ ସବୁ ଡାଲିକେ ଏନ୍ତା ଛିଡ଼େଇ ନାଇଁ ନଉ ଯେନ୍ତା କି ଇଣ୍ଡଷ୍ଟ୍ରି ହିଁ ପୁରା ବର୍ବାଦ ହେଇଯିବା। ତ ହେଥିର୍ଲାଗି ଆମକୁ ମାନଙ୍କୁ ବି ସତର୍କ ହେଇକି ରହିବାର ଅଛି। ଆଉ ତ ବେଶୀ କିଛି ନାଇଁ କହେ ମୁଇଁ, କାଣା କହିବି। ନମସ୍କାର।
ଯେତେବେଲେ ଖବରଟା ପାଇଲି, ଟ୍ରେନରେ ଥିଲି, ଗୋଟେ ଜାଗାରୁ ଆସୁଥିଲି, ଜଣେ ଫୋନ୍ କରିକିନା କହିଲେ ଯେ ହ୍ୟୁମାନ ସାର୍ ଆଉ ନାଇଁନ ବୋଲି, ଖରାପ ହେଇଗଲେନ ବୋଲି। ତ ସେତେବେଲେ ବିଲକୁଲ ବି ବିଶ୍ୱାସ ହିଁ ନାଇଁ ହେଲା, because ସବୁବେଲେ ପ୍ରାର୍ଥନା କରୁଥିଲି ଯେତେବେଲେ ସେ ହସ୍ପିଟାଲରେ ଆଡ଼ମିଟ୍ ଥିଲେ କି ଭଗବାନ ତାଙ୍କୁ ଭଲ୍ କରିଦଉନ୍ ବୋଲି। ଆଉ ଯେତେବେଲେ ଖବରଟା ପାଇଲି, ମାନେ ବିଲକୁଲ ବି ବିଶ୍ୱାସ ହିଁ ନାଇଁ ହେଲା। ତାପରେ ଦେଖିଲି ନ୍ୟୁଜ୍ରେ ସବୁଆଡ଼େ ଯେ ନାଇଁ, ଖବରଟା ସତ ବୋଲି। ମାନେ ଏତ୍କି ଖରାପ ଲାଗଲା, ଏନ୍ତା ଲାଗଲା ଯେନ୍ତାକି ମୋର୍ ନିଜର ପରିବାରର କିଏ ଗୋଟେ, ମୋ ନିଜର ଭାଇ ସେ ଆମକୁ ଛାଡ଼ିକରି ପଲେଇଲେ ବୋଲି। ବହୁତ ହି ବେଶୀ ଖରାପ ଲାଗଲା। ତାଙ୍କ ସାଙ୍ଗେ ଗୀତ ଗାଇଛେଁ ଦୁଇ ତିନିଟା, କିନ୍ତୁ ଫାର୍ଷ୍ଟ ଗୀତ ଯେନ୍ଟା ଗାଇଥିଲି, ସେଥର ତାଙ୍କର ସାଙ୍ଗେ ଦେଖା ହେବା ସୌଭାଗ୍ୟ ପାଇଥିଲି। ମାନେ କାଣା କହିମି ତାଙ୍କର ବିଷୟରେ, ଯେତେ ଭଲ୍ ସିଙ୍ଗର ସେ, ତାନୁ ବି ବହୁତ ହି ଭଲ୍ ଗୋଟେ ମଣିଷ। ଏତେ ତାଙ୍କ ନାଁ ଥାଇ କରି ବି ତାଙ୍କର ଗର୍ବ ବୋଲବାର ଜିନିଷ ବିଲକୁଲ ବି ତାଙ୍କ ଦିହେଁ ନାଇଁନ। ସେ ଫାର୍ଷ୍ଟ ଟାଇମ୍ ମୋତେ ଦେଖିଥିଲେ, କିନ୍ତୁ ସେ ମୋତେ ମ୍ୟାଡ଼ମ୍ କହିକିନା କହୁଥିଲେ। ମୁଇଁ ତାଙ୍କ ସାମ୍ନାରେ କିଛି ବି ନୁହେଁ, କିଛି ବି କିଛି ବି ନୁହେଁ, ବଟ୍ ସେ ମୋତେ ମ୍ୟାଡ଼ମ୍ ବୋଲି କହିଲେ। ମୋର୍ ବାପା ମା ମୋ ସାଙ୍ଗରେ ଯାଇଥିଲେ, ତାଙ୍କୁ ସେ ପାଦ ଧରିକିରି ଜୁହାର କଲେ, ମା କହିକିରି, ମୋର୍ ମାକେ ସମ୍ବର୍ଦ୍ଧନା କରିକିରି। ମାନେ ମୋ ବାପା ମା ବି ତାଙ୍କୁ ଏତ୍କି ଭଲ ପାଉଥିଲେ। ମୋ ବାପାର ଡାୟାଲିସିସ୍ ଚାଲୁଥିଲା 8 ବର୍ଷ ଧରି। ସପ୍ତାହକ ଦୁଇଥର ଲେଖା ସେମାନେ ସମ୍ବଲପୁର ଯାଉଥିଲେ। ଗାଡ଼ିରେ ଖାଲି ତାଙ୍କର ହିଁ ଗୀତ ବାଜେ। ମାନେ ମୋ ବାବା ତାଙ୍କୁ ଏତ୍କି ପସନ୍ଦ କରୁଥିଲେ, ଖାଲି ହ୍ୟୁମାନ ସାଗରଙ୍କର ହିଁ ଗୀତ ବାଜେ। ଏବେ ବି ସେ ଗୀତ ମାନେ ଅଛି, ମୁଇଁ ଶୁଣସି। ତ ମୁଇଁ କାଣା କହିମି, ବସ୍ ଏତ୍କି ହିଁ କହିମି ଯେ ସେ ବହୁତ ଭଲ୍ ମଣିଷ ଗୋଟେ ଥିଲେ। ବହୁତ ଦୁଃଖରେ ଥିଲେ, ବହୁତ କଷ୍ଟରେ ଥିଲେ, ମେଣ୍ଟାଲି ହଉ କି ଫିଜିକାଲି ହଉ। ତ ସେ ଏବେ ଯେନୁ ବି ଅଛନ୍, ଶାନ୍ତିରେ ଅଛନ୍। ଆଉ ଏଇଟା ହିଁ ପ୍ରାର୍ଥନା କରମି କି ଭଗବାନ ତାଙ୍କର ଅମର ଆତ୍ମାକେ ସଦ୍ଗତି ଦଉ ଆଉ ତାଙ୍କୁ ସବୁବେଳେ ଶାନ୍ତିରେ ରଖୁ। ଧନ୍ୟବାଦ।
ଦାଦାଙ୍କର ଆତ୍ମାକେ ମା ସମଲେଇ ଶାନ୍ତି ଦଉ। ଆଉ ସବୁ ଆଜ୍ଞା ମାନେ, ଦାଦାମାନେ ତ ତାଙ୍କର ବିଷୟ କହି ସାରିଲେନ। ମୁଇଁ ନା ତାଙ୍କର ମାନେ କେବେ ମିଶିଛେ ନା କେବେ କଲ୍ଟେ କଥା ଲାଗିଛେ। ମୁଇଁ ବି ଗୋଟେ ଦର୍ଶକ ହିସାବରେ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେ। ତ ମୁଇଁ 16 ତାରିଖ ଆସିଥିଲି ବରଗଡ଼କେ, ସାର୍ କମଲେଶ ସାର୍ଙ୍କର ସାଙ୍ଗେ ଭେଟ ହେଲି। ସାର୍ ଥିଲେ, ଜନକ ସାର୍ ବି ଥିଲେ। ସାର୍ଙ୍କର ସାଙ୍ଗେ ଆମେ ଅଲଗା କିଛି କଥା ନାଇଁ ଲାଗି, ଖାଲି ଦାଦାଙ୍କର କଥା ହିଁ ଆମେ ଲାଗିଥିଲୁ କି ମାନେ କେନ୍ତା ହେବେ, କାଣା ହେବେ, ମିଡ଼ିଆ ବାଲେ ଯେନ୍ତା ଜିନିଷ ମାନେ କହୁଥିଲେ, ସେ ଉପରେ ଆମେ କଥା ଲାଗୁଥିଲୁ। ଆଉ ଆମେ ଭାବୁଥିଲୁ, ହଁ ନାଇଁ, ମାନେ କିଛି ଯଦି ଏନ୍ତା ହେଇଛେ ତ ଭଲ୍ ହେଇଯିବେ। ଆଉ ଭଲ୍ ବଡ଼ ହସ୍ପିଟାଲରେ ଯେହେତୁ ମାନେ ଆଡ଼ମିଟ୍ ହେଇଛନ୍, ମାନେ ବହୁତ ବଢ଼ିଆ ଭଲ୍ ହେଇଯିବେ ବୋଲି ଆମେ ଭାବୁଥିଲୁ। ଲେକିନ୍ ତା ଆର ଦିନ ଏନ୍ତା ଗୋଟେ ନ୍ୟୁଜ୍ଟେ ଆଇଲା, ଯେନ୍ଟାକି ବହୁତ ଖରାପ ଲାଗଲା। ସେ ଗୋଟେ ଆମର ଇଣ୍ଡଷ୍ଟ୍ରିର ଏତ୍କି ବଡ଼ ସିଙ୍ଗର ଥିଲେ। ତ ଏନ୍ତା ବସିଥିଲି ମୁଇଁ, ମୋବାଇଲ ଦେଖୁଥାଏ, ମୋର୍ ଦାଦା ଆଇଲେ, "ଆରେ, ହ୍ୟୁମାନ ସାଗର ଖରାପ ହେଇଗଲେ।" ତ ମୁଇଁ ବିଶ୍ୱାସ ନାଇଁ କଲି। ମାନେ ମଝିରେ ବି ସେ ଧର୍ମେନ୍ଦ୍ର ସାର୍ଙ୍କର ଯେନ୍ତା ହେଇଥିଲା, ମୁଇଁ ଭାବିଲି ନାଇଁ, କେତେ ଲୋକ ତ କେତେ କଥା ମାନେ ଏନ୍ତା କରିଦଉଛନ୍, ଏଇଟା ବି ନର୍ମାଲ୍ ଥିବା ବୋଲି ମୁଇଁ ଆଉ ବେଶୀ ଧ୍ୟାନ ନାଇଁ ଦେଲି। ତାପରେ ଯେତେବେଲେ ସବୁ ନ୍ୟୁଜ୍ରେ ଯେତେବେଲେ ଆସି ବସଲା, ତାପରେ ବହୁତ ଖରାପ ଲାଗଲା। ତ ମୁଇଁ ତାଙ୍କର ଗୋଟେ ଗାନାଟେ କର୍ମୁ ବୋଲି ଆମେ ବହୁତ ଭାବିଥିଲୁ, କି ମୁଇଁ ତ ନାଚି ଡେଗି ନାଇଁ ଜାନେ ବେଲେ ଆମର ଗୋଟେ ପ୍ରଡ୍ୟୁସର ସାର୍ କହିଲେ ଯେ ତ ନାଚି ନୁଚା ନାଇଁ ଯାଉ, ତାକର ମାନେ ଗୋଟେ ଏନ୍ତା ସେଟ୍ ଗାନାଟେ କରୁଛେ, ତୁଇ ସେତିକି କରବୁ ବୋଲି। ଲେକିନ୍ ସେଟା ମାନେ କେଭେ ପୂରଣ ହେଇ ନାଇଁ ପାରଲା। ଆଉ ମୁଇଁ ଗୋଟେ ଛୋଟ ଅନୁରୋଧଟେ କରମି ଆପଣମାନଙ୍କୁ କି ଆଜ୍ଞା ଦେଖୁନ୍, ମୁଇଁ ଗୋଟେ ଫ୍ୟାମିଲି ହିସାବରେ କହୁଛେଁ, କିଏ ନିଜର ମାନେ ମୋତେ ପର୍ସନାଲି ନାଇଁ ନେବେ, ମୁଇଁ ଗୋଟେ ଫ୍ୟାମିଲି ହିସାବରେ କହୁଛେଁ କି ତାଙ୍କର୍ ଲାଇଫ୍ରେ କାଣା ହେଇଥିଲା କାଣା ନାଇଁ, ସେ ମଦ ପିଉଥିଲେ, କାଣା କରୁଥିଲେ, ସେମାନେ ବେଶୀ ଆମେ ତାଙ୍କର ପର୍ସନାଲ୍ ଲାଇଫ୍କେ ଯିବାଟା ବି ଭଲ୍ ନାଇଁ। ଜଣେ ହେଇଥାଇପାରେ କି ସେ ଡିପ୍ରେସନ୍ରେ ବି ମଦ ପିଉଥିବା। ତ ମୁଇଁ ସାର୍ଙ୍କର ଗୋଟେ ଜିନିଷ ଦେଖିଛେଁ, ଫଟୋ ପ୍ରାୟ ଫଟୋ ଦେଖିଛେଁ, ସେ ଯାହାର ସାଙ୍ଗେ ବି ବସୁଥିଲେ ଆପଣମାନେ ଅନୁଭବ କରିବେ କି ବେଶୀ ତାକୁ କୁଟଲେଇ କରି ଧରୁଥିଲେ, ତାଙ୍କର ଖାନ୍ଦେ ଶୋଇ ପଡ଼ୁଥିଲେ। ତ ମୁଇଁ ଗୋଟେ ଜିନିଷ ଭାବିଲି, ସେ ମନୁଷ୍ୟକେ ଗୋଟେ ପ୍ୟାରର ଦରକାର ଥିଲା, ଯେନ୍ଟାକି ତାକୁ ନାଇଁ ମିଲି ପାରୁଥାଏ। ମୁଇଁ ବହୁତ ବହୁତ ପୋଷ୍ଟ ଦେଖିଲି କି କାହାର ସାଙ୍ଗେ କାହାର କୁଲେ ଶୋଇ ପଡ଼ୁଥିଲେ, କାହାକେ ଧରିକରି ବହୁତ ମାନେ ଏନ୍ତା ଜିନିଷ ମୁଇଁ ଦେଖିଛେଁ। ତ ଗୋଟେ ମନୁଷ୍ୟକେ ମାନେ ଯଦି ତାର ଦୁଃଖ ଥିବା, ଯଦି ସେ ଖୁସି ଥିବା, ହେଇଥାଇପାରେ ତ ସେ ଭଲ୍ ହେଇଯିବା। ଯଦି ଗୋଟେ ମନୁଷ୍ୟ ଯଦି ଦୁଃଖ ମାନେ ତାର ଯଦି କିଛି ବେମାରୀ ଅଛେ, ତାକେ ଆଉ ଟିକେ ଟିକେ ଯଦି ପ୍ରେସର୍ ପଡ଼ୁଛେ, ସେ ତ ଅଧା ସେତି ହିଁ ଭାଙ୍ଗିଯିବା, ଆଉ ଭଲ୍ ସେ କେତେବେଲେ ହେବା? ତ ଯେତେବେଲେ ମୁଇଁ ତ ସମସ୍ତଙ୍କନୁ ସାନ ଏ ଆଉ ଗୋଟେ ଛୋଟ କଳାକାର ଏ। ଦେଖୁନ୍ ଆଜ୍ଞା, ଧୀରେ ଧୀରେ କରି ମାନେ ମ୍ୟାଡ଼ାମ୍ ଯେନ୍ତା କହିଲେ, ଗୋଟେ ଗଛ ସବୁ ମାନେ ପତର ଝଡ଼ଲା ଲେଖେନ୍ ଝଡ଼ି ପଡ଼ୁଛେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି ସଭେ ଆମେ କେନ୍ତା ଭଲସେ ରହେମା, ନିଜର ଧ୍ୟାନ ନିଜେ ନଉନ୍। ଇହାଚିନି କି ଆମକୁ ଆସିକରି କି ତୁଇ ଭଲସେ ରହ, ଏନ୍ତା ରହ, କେହି ନାଇଁ କହନ୍। ଉପରୁ ବହୁତ ଲୋକ ଦେଖି ହେବେ, ଇହାଚିନି ବହୁତ ଜିନିଷ ବହୁତ ଲୋକ କହିଦେବେ, ଲେକିନ୍ ନିଜକେ ଆମକୁ ଜୁଗବାର୍କେ ପଡ଼ବା। ତ ଜନକ ସାର୍ ଅଛନ୍ କି ମୁଇଁ ତାଙ୍କର ଗୋଟେ କଥାଟେ କହିମି। ଏନ୍ତା ଆମେ ବସିଥିଲୁ, ଯୋଗେଶ ଦା ବି ଅଛନ୍, ତ ଯେନ୍ ସାର୍ ଯେନ୍ତା କହିଲେ କି ଆମେ ସେ ତାକେ ବତାମା, ତୁଇ ଇଟା ନାଇଁ କରବୁ, ସେଟା ନାଇଁ କରବୁ। ମୋର୍ ସାମ୍ନାଥି ସାର୍, ମୁଇଁ ସେ ଆର୍ଟିଷ୍ଟର ନାଁ ନାଇଁ ନିଏ, ସାର୍ ଜଣେକେ ବୋଇଲେ ତୁମେ ଏନ୍ତା ମାନେ ହେଇ ଦିନର କଥା କି ତୁମେ ଏନ୍ତା ନାଇଁ କରବ, ସେନ୍ତା ନାଇଁ କରବ, ଦେଖୁଛ ତ କେନ୍ତା ହଉଛେ। ଲେକିନ୍ ସାର୍କୁ ସେ ଏନ୍ତା ହିସାବରେ ଜବାବ ଦେଲେ, ତ ମୁଇଁ ସକ୍ ହେଇଗଲି କି ଭାଇ ଜଣେ ମନୁଷ୍ୟ ତୁମର ଭଲ୍ ଲାଗି କହୁଛେ, ତ ତୁମେ ସେ କଥା ନାଇଁ ମାନବାର୍। ତ ଆମକୁ ସେ ତ ଚାଲିଗଲେ, ଲେକିନ୍ କେତେଟା ଜିନିଷ ଆମକୁ ସେ ଶିଖେଇ କରି ଯାଇଛନ୍, ତ ସେ ଜିନିଷକେ ଆମେ ମାନିକରି ରହେମା। ଆଉ ମା ସମଲେଇକୁ ଆଉ ଥରେ ମୁଇଁ ପ୍ରାର୍ଥନା କରୁଛେଁ କି ସେ ଯେନ ବି ଅଛନ୍, ସେ ବହୁତ ଭଲସେ ଥାଉନ୍। ଜୟ ମା ସମଲେଇ।
ଦାଦା ତ ସମସ୍ତଙ୍କ ଲାଗି ଗୋଟେ ଗୋଟେ ଇନ୍ସପିରେସନ୍ ଆନ୍, ମୋର୍ ବି ଆନ୍। ମୁଇଁ ଯେତେ ଦିନ ମୋର୍ ମ୍ୟୁଜିକ୍ କ୍ୟାରିୟର ଷ୍ଟାର୍ଟ କରିଛେଁ, ବହୁତ ଛୋଟ ଦିନୁ ମତେ ସମସ୍ତେ ଦେଖି ଦେଖି ଆସିଛନ୍। ତ ବହୁତ ଛୋଟ ଦିନୁ ସେ ତାଙ୍କର ଗୀତ ଶୁନି ଶୁନି ଆଜି ଇନୁ ଆପଣମାନଙ୍କ ସାଙ୍ଗେ ଆମେ ଅଛୁ, ସମସ୍ତେ ପ୍ରେଜେଣ୍ଟ ଅଛୁ। ଗଲା 5-6 ମାସ ତଲେ ହିଁ ଭେଟ ପଡ଼ିଥିଲୁ ଆମେ କଟକ ଷ୍ଟୁଡ଼ିଓରେ ହିଁ। ଆଉ ମୁଇଁ ନାଇଁ ଜାଣିଥାଇ କି ଏଇଟା ଲାଷ୍ଟ ମିଟିଂ ଏ ଦାଦାଙ୍କର ସାଙ୍ଗେ। ଜାଣିଥିତି ବେଲେ ମେ ବି ଆଉ କିଛି ଭଲ୍ ମେମୋରିଜ୍ ମୁଇଁ ନିଜର ମନେ ରଖିଥିତି, ନିଜର ମନେ ସାଇତିକିରି ରଖିଥିତି। ବାକି ତାଙ୍କର ସାଙ୍ଗେ କାମ କରବାର ସପନଟା ସବୁଦିନ ଲାଗି ଅଧୁରା ହେଇକି ରହିଗଲା। ଆଉ ଯେତେ ବି ଆମର ଆର୍ଟିଷ୍ଟ ମାନେ ଅଛନ୍, ଯେତେ ସାର୍ ଅଛନ୍, ସମସ୍ତଙ୍କନୁ ମୁଇଁ ଶୁନିଛେ ଦାଦାଙ୍କର କଥା କି କେନ୍ତା ଆର୍ଟିଷ୍ଟ ଥିଲେ ସେ, ଯେତେ ଜେନୁଇନ୍ ଆନ୍, କେତେ ହମ୍ବଲ୍ ଆନ୍, ଶୁନିଛେ ମୁଇଁ। ତ ବହୁତ ପ୍ରେ କରିଥିଲି ଯେତେବେଲେ ହସ୍ପିଟାଲାଇଜ୍ ଥିଲେ ସେ। ବାକି ସ୍ୟାଡଲି ଇହାଦେ ଆମର୍ ସାଙ୍ଗେ ନାଇଁନ। ବାକି ଆମେ ସମସ୍ତେ ନିଜ ନିଜ ଧ୍ୟାନ ଆମେ ନିଜକୁ ହିଁ ରଖବାର୍ ପଡ଼ବା। ଆମେ ଡେଲି ବେସିସ୍ରେ ଶୋଜ୍ ବଗେରା କରୁଛୁଁ, ଯେତେ ବି ଆର୍ଟିଷ୍ଟ ଅଛୁଁ, ତ ସମସ୍ତେ ନିଜ ନିଜର ଧ୍ୟାନ ରଖୁନ୍। ଆଉ ଏତିକି କହିମି, ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ଧନ୍ୟବାଦ।
ହେସି ଯେତେବେଲେ ନିଜର ହେଲ୍ଥର ଆମେ ବହୁତ ନେଗ୍ଲେକ୍ଟ କରସୁଁ, ଠିକ୍ ଟାଇମ୍ରେ ଆମେ ଯେତେବେଳେ ଡକ୍ଟର ପାଖକେ ନି ଯାଉଁ, ମାନେ ଆମର ହେଲ୍ଥର ଆମେ ଯେତେବେଳେ ଟୋଟାଲି ନାଇଁ କରୁ, ତ ବହୁତ ଦୁଃଖ ଲାଗିଲା ମୋତେ, କାରଣ ହ୍ୟୁମାନ ଦା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ପ୍ରାଇଡ଼୍ ଥିଲେ। ଆମେ ସବୁବେଳେ ଏକ୍ଜାମ୍ପଲ୍ ଦେଉଥିଲୁ, ଆମେ ଯେତେବେଳେ ଯାଉଥିଲୁ ଯେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ହ୍ୟୁମାନ ଦା ଏଇନା ଆସିବେ, ଗୋଟେ ଏତେ ବଡ଼ ସୁପରଷ୍ଟାର ହେଇଛନ୍, ଆମର ମାଟିରୁ ଆସିଛନ୍, ସବୁବେଳେ ଆମେ ଗର୍ବ ଅନୁଭବ କରୁଥିଲୁ। ଏବେ ଏନ୍ତା ସମୟ ଆସିଛେ, ଆମେ ଦାଦାଙ୍କର ମାନେ ମେମୋରି ହେଇକି ରହିଗଲେ ସେ। ତ ଯାହା ବି ହେଲା, ଦାଦାଙ୍କର କିଛି କଣ୍ଟ୍ରୋଲରେ ନେଇଥାଏ। ତାଙ୍କର ଆଖର ପାଖର ଲୋକ ତାଙ୍କର ଠିକ୍ ସେ ଟିକେ ଆଉ ଟିକେ ପ୍ରପର ୱେରେ ତାଙ୍କର ଯତ୍ନ ନେଇଥିଲେ ଆଉ ଭଲ ହେଇପାରିଥାନ୍ତା। ତ ବର୍ତ୍ତମାନ ମୁଇଁ ଗୋଟେ ଜିନିଷ କହିବି, ଆମର ଯେତେ ବି ଆର୍ଟିଷ୍ଟ ମାନେ ଯେନ୍ମାନେ ନାଇଟ୍ ଶୋଜ୍ ମାନେ କରୁଛନ୍, ଲେଟ୍ ନାଇଟ୍ ତକ୍ ଯେନ୍ମାନେ ଅନିଦ୍ରା ରହୁଛନ୍, ସମସ୍ତେ ଯେନ୍ତା ହେଲେ ବି ନିଜର ସ୍ଲିପ୍ ସାଇକେଲକେ ଟିକେ କଣ୍ଟ୍ରୋଲ କରୁନ୍। ଏଜ୍ ଏ ଡକ୍ଟର ମୁଇଁ ଗୋଟେ ଜିନିଷ ସମସ୍ତଙ୍କୁ କହେମି, ସବୁବେଲେ ହାଇଡ୍ରେସନ୍ ମେଣ୍ଟେନ୍ କରୁନ୍, ପାଣି ସଫିସିଏଣ୍ଟ ପିଉନ୍। ତାପରେ ଯଦି ନିଦ ନାଇଁ ଲାଗବାର୍, ଇନସୋମନିଆ ହେଇକିରି ଧୀରେ ଧୀରେ ହେଡ଼େକ୍, ସିଭିୟର ହେଡ଼େକ୍ ହେଇକିରି ମାନେ ଧୀରେ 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 ଏନ୍ତା ସିଚୁଏସନ୍ ଆସି ଆସି ମାନେ ବ୍ଲଡ଼ ପ୍ରେସର, ଡାଇବେଟିସ୍, ଧୀରେ ସବୁ କିଛି ଆସେ। ମାନେ ଗୋଟେ ଜଷ୍ଟ ଆମର ଛୋଟ ଛୋଟ, ମାନେ ଗୋଟେ ଛୋଟ ଛୋଟ ଆମର ଭୁଲ ଲାଗି ମାନେ ଆମେ ବହୁତ ସଡନଲି କିଛି ଗୋଟେ ମାନେ ଏନ୍ତା ଆମର ହେଲ୍ଥ ଡିଟୋରିଏଟ୍ କରି ଆସେ, ଯେନ୍ ଜାଗାରେ ଆମେ ଆଉ କିଛି କଣ୍ଟ୍ରୋଲ କରି ନି ପାରୁଁ, ଆଉ ଆମର ହାତେ ଆଉ କିଛି ନାଇଁ ଥାଏ। ତ ସମସ୍ତଙ୍କୁ ମୁଇଁ ଗୋଟେ ଜିନିଷ ଅନୁରୋଧ କରମି, ନିଜର ସ୍ଲିପ୍ ସାଇକେଲକେ ଧ୍ୟାନ ରଖୁନ୍। ଯେନ୍ତା ହେଲେ ବି 7 ଘଣ୍ଟାରୁ 8 ଘଣ୍ଟା ସମସ୍ତେ ଶୋଇବାର୍ ଲାଗି ଚେଷ୍ଟା କରୁନ୍। ଯଦି ନିଦ ନାଇଁ ଲାଗବାର, ବେଡ଼ରୁ ଉଠିକିରି ଆସୁନ୍, ଉଠିକିରି ଆସିକିରି ଟିକେ ଆଉ ଟିକେ ଚଲାବୁଲା କରୁନ୍, କିଛି ଫିଜିକାଲ ଆକ୍ଟିଭିଟି ଛୋଟିଆ ମୋଟିଆ ହେଲେ ବି ମାନେ ଟାୟାର୍ଡ଼ ଟିକେ ଲାଗିଲେ ଅଟୋମେଟିକ୍ ନିଦ ହେଇଯାଏସି। ଆଉ ସ୍ଲିପିଂ ଟ୍ୟାବଲେଟ୍ସ ଆମେ ଯେନ୍ ଖାଉଛୁଁ, ଏଇଟା ବହୁତ ଆମର ହେଲ୍ଥକେ ଏଫେକ୍ଟ କରୁଛେ। ଆଉ ଏଇଟା ମୁଁ ଦେଖୁଛେ, ଆମର ଯେତେ ଜଣ ମୁଇଁ କଣ୍ଟାକ୍ଟରେ ଅଛେ ଆମର ଆର୍ଟିଷ୍ଟ ଭାଇମାନଙ୍କର, ସମସ୍ତଙ୍କର ମାନେ କମନ୍ ଜିନିଷ ଥିସି, ସମସ୍ତେ ପଚାରସନ୍ ସ୍ଲିପିଂ ଟ୍ୟାବଲେଟ୍ କେନ୍ଟା ନେମୁ। ତ ମୁଇଁ ସେଟା ବହୁତ ଜଣଙ୍କୁ କହେସି, ସ୍ଲିପିଂ ଟ୍ୟାବଲେଟ୍ସ ନାଇଁ ଖାଉନ୍। ସ୍ଲିପିଂ ଟ୍ୟାବଲେଟ୍ସ ଖାଇଲେ ଆମର ହେଲ୍ଥ ବହୁତ ଧୀରେ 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 ଗୋଟେ ଅଭ୍ୟାସ ହେଇଆସେ, ଆମର ହେଲ୍ଥ ଏଡ଼ିକ୍ସନ୍ ହେଇଆସେ। ଆଉ ୱାନ୍ସ ଏଡ଼ିକ୍ସନ୍ ହେଇଗଲେ ମାନେ ଆଉ ଆମର କଣ୍ଟ୍ରୋଲରେ ନାଇଁ ଥାଏ। ଏନ୍ତା ଟାଇମ୍ ହେବା ସେ ଟ୍ୟାବଲେଟ୍ ନାଇଁ ଖାଇଲେ ଝୁମରା ନାଇଁ ଲାଗେ, ସେଟା ଆର୍ଟିଫିସିଆଲି ଆମେ ଗୋଟେ ଏଡ଼ିକ୍ସନ୍ ହେଇଯାଉଛୁଁ। ତ ପାଣି ସଫିସିଏଣ୍ଟ ପିଉନ୍, ସ୍ଲିପ୍ ସାଇକେଲ କଣ୍ଟ୍ରୋଲ କରୁନ୍, ସବୁଦିନ ଫିଜିକାଲ ଆକ୍ଟିଭିଟିଜ୍ କରୁନ୍, ଯେନ୍ତା ଆମକୁ ସ୍ୱେଟିଂ ଫେଟିଂ ହେବା, ଅଟୋମେଟିକ୍ ସବୁ ଜିନିଷ ଠିକ୍ ରହେବା। ଆଉ ପ୍ରତ୍ୟେକ ମାସେ 2 ମାସେ ଟୋଟାଲ ସବୁ ଟେଷ୍ଟ କରୁନ୍ ଆଉ ନିଜର ହେଲ୍ଥ ଆଉ ଖାନା ପିନା, ହେଭି ମିଲ୍ କେବେ ବି ଆମେ ରାତି ନି ଖାଉଁ। ଯଦି ବି କିଛି ଲାଇଭ୍ ଶୋ ଯାଉଛନ୍, ତ ଲାଇଭ୍ ଶୋ ଆଗରୁ କେବେ ବି ଡ୍ରିଙ୍କ ନି କରବେ, ହେଭି ଖାନା ନି ଖାଇବେ, କେଫିନ୍ ନି ଖାଇବେ, ଏନ୍ତା ବହୁତ ଜିନିଷ, ଚା ବେଶୀ ନି ପିଇବେ, କଫି ବେଶୀ ନି ପିଇବେ। ତ ଆମେ ଯେନ୍ ରାତି ଅନିଦ୍ରା ରହିଲେ ଆହୁରି
ଶ୍ରଦ୍ଧାଞ୍ଜଳି। ମୁଇଁ ଆଜ୍ଞା କିଛି କହିବାର ପସନ୍ଦ ନାଇଁନ। ବାସ୍ ମୁଇଁ ଏତ୍କି ରିକ୍ୱେଷ୍ଟ କରୁଛେଁ ଯେ ନେକ୍ସଟ କେନ୍ସି କଳାକାର ସାଙ୍ଗେ ଏନ୍ତା ନାଇଁ ହଉ। ମୁଇଁ ଯାହା ଜାନିଛେଁ, ଯେତେବେଳେ ତାଙ୍କୁ ପହଲା ଫିଲ୍ମରେ ଚାନ୍ସ ମିଳିଲା, ସେଟା ମିଲିଗଲା। ଯେହେତୁ ସେ ଭଏସ୍ ଅଫ୍ ଓଡ଼ିଶା ଥିଲେ, ତାଙ୍କୁ ଚାନ୍ସ ନାଇଁ ଦେଲେ ଅସୁବିଧା ହେବ ବୋଲିକରି ତାଙ୍କୁ ଚାନ୍ସଟେ ମିଲିଗଲା। କିନ୍ତୁ ମୁଇଁ ଶୁନିଛେଁ, ଯେତେବେଳେ ସେକେଣ୍ଡ ଫିଲ୍ମ ଆସିଲା, ତାଙ୍କୁ ଡକାଗଲା ଷ୍ଟୁଡ଼ିଓକେ, ବଟ୍ ତାଙ୍କର ଆଗାଡ଼େ ସେଇ ଗୀତକେ ଅଲଗା ଜଣେ ଗାଇକରି ଗଲା, କିନ୍ତୁ ସେ ନାଇଁ ଗାଇ। ତ ଭାବ ସେ ଫିଲିଙ୍ଗସଟା କେନ୍ତା ହେଇଥିବା। ତ ଏନ୍ତା କାଁ ରହୁଥିଲା? ତ କିଛି ତ କିଛି ଗୋଟେ ଥିଲା, what ever, ସେ କାଣା ତାଙ୍କର ମାନେ ନିଶା ନଉଥିଲେ, ଯାହା ନଉଥିଲେ, ସେଟା ଅଲଗା କଥା, କିନ୍ତୁ କିଛି ତ ଗୋଟେ ମେଣ୍ଟାଲି ପ୍ରେସର ଥିଲା, ପ୍ରେସରାଇଜ ହଉଥିଲା ତାଙ୍କର ଉପରେ। ସେଟା ତାଙ୍କର ମ୍ୟାନେଜର ଆଡ଼ୁ ହଉ କି ତାଙ୍କର ଫ୍ୟାମିଲି ଆଡ଼ୁ ହଉ କି ମିଡ଼ିଆ ଆଡ଼ୁ ହଉ, କେନ୍ସି ବି ହଉ, କିଛି ତ ମଣିଷ ଗୋଟେ ପ୍ରେସରରେ ଥିଲା। ସେ ପ୍ରେସର ଥିଲା କାହିଁକି ଲାଗି? ତ ମୋ ରିକ୍ୱେଷ୍ଟ ହେ, ତାହାକୁ ନ୍ୟାୟ ମିଲୁ। ଯାହା ବି ତାଙ୍କର ସାଙ୍ଗେ ହେଇଛେ, ତା ଆର୍ କେନ୍ସି ଆର୍ଟିଷ୍ଟ ସାଙ୍ଗେ ଆଟଲିଷ୍ଟ।
କେନ୍ସି ଜିନିଷ only because of his singing ସେ ଏତ୍କି ବଡ଼ ଷ୍ଟାର ଥିଲେ। ଏବେ କାଣା କହେମି, ମାନେ ବହୁତ ବଡ଼ ବଡ଼ ମ୍ୟୁଜିସିଆନ୍ ମାନେ ସେ ଏତ୍କି ସ୍ପିଡ୍ ଗାଉଥିଲେ ଆର୍ ଏତ୍କି ଜଲ୍ଦି ଜଲ୍ଦି ଧଡ଼ାଧଡ଼ ଧଡ଼ାଧଡ଼ ଗୀତ ମାନେ ତାଙ୍କର ରିଲିଜ୍ ହଉଥିଲା, ସେ ତାର ବଲ୍ରେ କଟକ ଭୁବନେଶ୍ୱରର ବହୁତ ଷ୍ଟୁଡ଼ିଓ ଆଜି କାନ୍ଦୁଛନ୍ କି ଆମ ଷ୍ଟୁଡ଼ିଓ ଚଲବା କେନ୍ତି କରି। ବହୁତ ମ୍ୟୁଜିସିଆନ୍, ବହୁତ ପ୍ରୋଗ୍ରାମର ମାନେ ଗୋଟେ ଗୋଟେ ଦିନରେ ତିନିଟା ଚାରିଟା ପ୍ରୋଗ୍ରାମିଂ କରୁଥିଲେ ହ୍ୟୁମାନ ସାଗରରେ, କାରଣ ସେ ଷ୍ଟୁଡ଼ିଓ ଆଇଲା ପାଞ୍ଚ ଛଅଟା ଗୀତ ହେନ୍ତା ବନ୍ଦ କରିକି ଗାଇକିରି ପଳଉଥିଲେ। ତ ବହୁତ ଲୋକର ବହୁତ ପ୍ରକାର ଜୀବିକା, ବହୁତ ଆମର ଇଣ୍ଡଷ୍ଟ୍ରିର ଗୋଟେ ଗ୍ରେଟ୍ ଲସ୍ ହେଇଛି। ଏତ୍କି ବଢ଼ିଆ ତାଙ୍କର କଥା ହେବାର ଶୈଳୀ, ଯେନ୍ମାନେ ମିଶିଛନ୍ ସେମାନେ ଜାନବେ। ଆଉ ମୋର୍ ସାଙ୍ଗେ ତ ବହୁତ ଜଣ ଡବିଂରେ ଯାଇଛନ୍ତି। ତାଙ୍କର ଗୋଟେ ବହୁତ ବଢ଼ିଆ ଗୋଟେ କ୍ୱାଲିଟି ଥିଲା, ହସଉଥିଲେ ବହୁତ। ସେ ଏତ୍କି ବଢ଼ିଆ ମିମିକ୍ରି କରୁଥିଲେ, ଆପଣମାନେ କେହି ନାଇଁ ଜାଣିଥିବେ। ସେ ଗୋଟେ ବହୁତ ବଢ଼ିଆ ମିମିକ୍ରି ଆର୍ଟିଷ୍ଟ ଥିଲେ। କେନ୍ସି ବି ସିଙ୍ଗର ହଉ, କେନ୍ସି ବି ବ୍ୟକ୍ତି ବିଶେଷ ସେ ଯଦି ଜାନିଛନ୍, ତାର ମିମିକ୍ରି ସେ ସାଙ୍ଗେ ସାଙ୍ଗେ ସେନୁ ଆପଣଙ୍କର ସାମନେ ସେ ମିମିକ୍ରି କରୁଥିବେ, ଆପଣ କହିବେ, ଆଚ୍ଛା, ଏଟାଟା କରୁଛ ନା ବୋଲିକି। ତ ଭୁଲି ନାଇଁ ହେବାର୍ ସେ ଟାଇମ୍ ମାନେ। ଲାଷ୍ଟ 3-4 ମାସ ହେଲାନ ତାଙ୍କର ସେ ଗୋଟେ ଏନ୍ତା ଜୋନ୍କେ ପଲେଇ ଯାଇଥିଲା ଲାଷ୍ଟ 3-4 ମାସ ହେଲାନ, ମୋତେ ଲାଗ୍ସି କି ତାର ଭିତରେ ବଞ୍ଚିବାର ଇଚ୍ଛା ହିଁ ନାହିଁ। ନା ସେ ମେଡ଼ିସିନ ଠିକ୍ ସେ ଖାଉଥିଲେ, ନା ଡକ୍ଟର କନସଲ୍ଟ କିଛି ତାଙ୍କର କରୁଥିଲେ। ମ୍ୟୁଜିକଟା ତାଙ୍କର ଲାଗି ଲାଷ୍ଟ 3-4 ମାସ ଭିତରେ ଗୋଟେ ତାଙ୍କର ଯାହା ଟେନସନ୍ ଲାଇଫ୍ର, ତାଙ୍କର ରିଲେସନସିପ୍କେ ନେଇକରି ହଉ, ଯାହା ବି ତାଙ୍କର ଲାଇଫ୍ରେ ଚାଲିଥିଲା, ସେ ସବୁନୁ ବଞ୍ଚିବାର ଗୋଟେ ସାଧନ ହୁଏତ ତାଙ୍କର ଲାଗି ଥିଲା ମ୍ୟୁଜିକ୍। ପଇସା ମିଲଲେ ମିଲୁ ନା ମିଲୁ, ଏନ୍ତା ବି ସେ ପ୍ରୋଗ୍ରାମ ଯାଉଥିଲେ, ଗୀତ ଗାଇବାକେ ପଲେଉଥିଲେ, ସୋଜ୍ ବି ଷ୍ଟୁଡ଼ିଓକେ ପଲେଉଥିଲେ। ମୋତେ ବହୁତ ଥର କହିଛନ୍ତି, ମୁଇଁ ଟିକେ ରିଲାକ୍ସ ହେବାର୍ ଲାଗି ଗାଉଛି, ଯେନ୍ ଜାନ୍ଟା ଗାଇମି ମୋର୍ ରିଲାକ୍ସ ହେବାର୍ ଲାଗି ମୁଇଁ ଗାଇମି। ଲାଷ୍ଟ 2-2.5 ମାସ 3 ମାସ ତଲେ ତାଙ୍କର ଗୋଟେ, ସେ ବହୁତ କଥା ଲୁକଉଥିଲେ, କିନ୍ତୁ ପଛେ ପଛେ ଫେର୍ ଜଣା ପଡ଼ିଯାଉଥିଲା, ଆଚ୍ଛା ଏନ୍ତା ହେଇଥିଲା ବୋଲିକିରି। ତାଙ୍କର ଗୋଟେ ଭଏସ୍ରେ ଗୋଟେ ଛୋଟ ସର୍ଜରୀଟେ ହେଇଥିଲା, ଲାଷ୍ଟ 2-3 ମାସ ତଲେ ବୋଧେ ହେଇଥିଲା। ମୁଇଁ ସେଟା ନାଇଁ ଜାଣିଥିଲି। ମୋର୍ ଡବିଂ ଥିଲା, ଡବିଂ ଡେଟ୍ ମାନେ ସେ ମୋତେ ଟ୍ୟୁନ୍ ପଠାଲା ପରେ ମୋତେ କ୍ୟାନସେଲ୍ କରି କରି ଚାଲିଥିଲେ। କ୍ୟାନସେଲ୍ ମାନେ ଆଗକେ ବଢ଼ି ବଢ଼ି ଆଉ 5 ଦିନ ଯାଉ ଦାଦା କର୍ମା, ଆଉ 6 ଦିନ ଯାଉ କର୍ମା, ଅଲଗା ଟାଇମ୍ କର୍ମା। ତ ମୁଇଁ ଜାଣିନଥିଲି କି ତାଙ୍କର କାଣା ଅସୁବିଧା ଅଛି ନା ଅଛି, କାରଣ ସେ ସେୟାର ହେନ୍ତା କିଛି ନାଇଁ କରିଥି। ଲାଷ୍ଟ ମୋର୍ ନବୀନ ବାବୁଙ୍କର ଗୋଟେ ଫିଲ୍ମ ଡବ୍ ଲାଗି ମୁଇଁ ଥିଲି, ସେ ମୋତେ ଡେଟ୍ ଦେଲେ, ଟାଇମ୍ ବି ଦେଲେ, ଆଇଲେ ଗାଇବାର୍ ଲାଗି। ଆଉ ମୁଇଁ ତାଙ୍କୁ କେବେ ହେନ୍ତା ନାଇଁ ଦେଖି କି ଗୋଟେ ଗୀତକେ ସେ ଏତ୍କି, କାଁ ବୋଲସନ୍ ସେଟା, ଷ୍ଟ୍ରଗଲ୍ କରୁଛନ୍ ଗାଇବାର୍ ଲାଗି। ତ ମୁଇଁ ତାଙ୍କର ଷ୍ଟ୍ରଗଲ୍ ମାନେ ଗାଇବାରେ ଷ୍ଟ୍ରଗଲ୍ କରବାରଟା ମୁଇଁ ତାର ଆଗରୁ କେବେ ଦେଖି ହିଁ ନାଇଁ କି ହ୍ୟୁମାନ ସାଗର କେନ୍ସି କମ୍ପୋଜିସନ୍ କି ଗୀତକେ ଗାଇବାର୍ ନେଇକରି, ପିଚ୍କେ ନେଇକରି କି ଟ୍ୟୁନ୍କେ ନେଇକରି ଷ୍ଟ୍ରଗଲ୍ କରୁଛନ୍। ତ ମୁଇଁ ପହଲା ଟାଇମ୍ ମୋର୍ ମନେ ମୁଇଁ ଦେଖିଲି କି ସେ ଷ୍ଟ୍ରଗଲ୍ କରୁଛନ୍ ସେ ଗୀତଟା ଗାଇବାର୍ ଲାଗି। ତ ମୁଇଁ ତାଙ୍କୁ କହିଲି, ଯଦି ପ୍ରୋବ୍ଲେମ୍ ଲାଗୁଛେ ତ ଆମେ ଅଲଗା ଦିନ ଡବ୍ କର୍ମା, କି ଯଦି ତୁମକୁ ପିଚ୍ରେ କମ୍ଫର୍ଟ ନାଇଁ ଲାଗ୍ବାର ଆମେ ପିଚ୍ ଟିକେ କମ୍ କରିଦେମା। କାରଣ ସେ ବହୁତ ଉଚ୍ଚା ଗାଏସନ୍, ବହୁତ ପିଚ୍ ଗାଏସନ୍। ନର୍ମାଲି ମୁଇଁ ଯେନ୍ ଗୀତ ମାନଙ୍କୁ ଯେନ୍ ସ୍କେଲ୍ କରିଥିସି, ଷ୍ଟୁଡ଼ିଓ ଗଲା ପରେ ହାଫ୍ ନୋଟ୍ ଗୋଟେ ନୋଟ୍ ସେ ନିଜେ ବଢ଼େସନ୍। ତ ମୁଇଁ ତାଙ୍କର ହିସାବରେ ହିଁ ସ୍କେଲ୍ କରିଥିଲି, କିନ୍ତୁ ଦେଖିଲି ଯେତେବେଳେ ତକଲିଫ ହଉଛି, ମୁଇଁ ନିଜର ଆଡ଼ୁ ନିଜେ କହିଥିଲି କି ତମେ ଯଦି ଅସୁବିଧା ଲାଗୁଛି ଆମେ କିଛି ନୋଟ୍ କମ୍ କରିଦେମା। ହେଲେ ସେ ବୋଇଲେ ନାଇଁ, ମୁଇଁ ହେଇ ନୋଟ୍ରେ ହିଁ ଗାଏମି। ଆଉ ମୋର୍ ଦୁଇଟା ଗୀତ ଥିଲା, ଦୁଇଟା ଗୀତ ସେ ଦିନେ ଦିନେ କରିକି 2 ଦିନରେ ଗାଇଲେ, କିନ୍ତୁ ଗୋଟେ ସ୍ୟାଡ୍ ସଙ୍ଗଟେ ଥିଲା। ମାନେ କରିଛନ୍, ବହୁତ ଗାଇଛନ୍, କିନ୍ତୁ ସ୍ପେଶିଆଲି ସମ୍ବଲପୁରୀ ସଙ୍ଗ ଯଦି କହିମି, ବୋଧେ ସେ ସ୍ୟାଡ୍ ସଙ୍ଗଟା ତାଙ୍କର ଶେଷ ସମ୍ବଲପୁରୀ ଗୀତ। ଗୋଟେ ଫିଲ୍ମରେ ଆସବା ସେ ସଙ୍ଗ, ସମସ୍ତେ ଶୁଣବେ। ସେ ସଙ୍ଗରେ ତାଙ୍କର ପିଚ୍ଟା ନାଇଁ ଯାଉଥିଲା, ଲାଷ୍ଟ ଜାଣା ବି ଟ୍ୟୁନ୍ଟା ଥିଲା ନାଇଁ ପହଞ୍ଚୁଥି। ମୁଇଁ ତାଙ୍କୁ ତାର ଆଗରୁ କେବେ ଏନ୍ତା ନାଇଁ ଦେଖି। ସେ ଗୀତର ସେ ନୋଟଟା ନାଇଁ ଲାଗବାର ବୋଲିକିରି ସେ ଏତ୍କି କାନ୍ଦିଥିଲେ ଷ୍ଟୁଡ଼ିଓ ଭିତରେ, ଏତ୍କି କାନ୍ଦିଲେ ଆର୍ ଏତ୍କି ମନ ଦୁଃଖ କଲେ କି ମୁଇଁ ଆପଣଙ୍କର ଏଡ଼େ ବଢ଼ିଆ କମ୍ପୋଜିସନ୍କେ ମୁଇଁ ଠିକ୍ ସେ ଗାଇ ନା ପାରବାର୍। କିନ୍ତୁ ମୋର୍ ହିସାବେ, ମୁଇଁ କମ୍ପୋଜର ହିସାବେ ମୁଇଁ ସାଟିସ୍ଫାଏ ଥିଲି, ସେନ୍ତା କିଛି ପ୍ରୋବ୍ଲେମ୍ ମୋତେ ନାଇଁ ଲାଗୁଥି। ଠିକ୍ ଅଛି, ଯେନ୍ଟା ବି ଗାଇଛନ୍ ସେ ଆମର୍ ଲାଗି କାଫି ହେ ସେଟା। କିନ୍ତୁ ସେ ବହୁତ କାନ୍ଦିଥିଲେ ଆଉ ମୋତେ ଜଷ୍ଟ ହେନ୍ତା କହିଲେ କି ଇଟା ଗୋଟେ କେନ୍ତା ଗୀତ। ତଥାପି ମୁଇଁ କହେମି କି ଯଦି ତାଙ୍କର ସାଙ୍ଗେ ସେ ନିର୍ଯାତିତ ହେଇଛନ୍ କେନ୍ସି ଜିନିଷ୍ ନେଇକିରି, କେନ୍ସି ଅସୁବିଧା ତାଙ୍କର ଲାଇଫ୍ରେ ଚାଲିଥିବା କିଛି ଲୋକର୍ ଲାଗି, ତ ଆମେ କଳାକାରମାନଙ୍କର ଆଡ଼ୁ ଗୋଟେ ଆମେ ପ୍ରସ୍ତାବଟେ ଏଇଟା ଦେଇଥିଲୁ, ଯଦି ସମସ୍ତେ ଏକମତ ହେବେ ବେଲେ ଆମେ ସେଟାକେ ଆଗକେ ବଢ଼ମା। ଆମେ କାହାର ଉପରେ ଏଲିଗେସନ୍ ନାଇଁ ଆନବା କି କେନ୍ସି ଲୋକକେ ଆମେ ଆରୋପ ନାଇଁ ଦେବା। ଖାଲି କହିବାର କଥାଟା ଏତ୍କି ଏ କି ଆମେ ଗୋଟେ ଲିଖିତ ହିସାବେ ଆମେ କିଛି କଳାକାରମାନଙ୍କର ଆଡ଼ୁ ଗୋଟେ ଅନୁରୋଧ ପତ୍ର ଦେମା ହାୟର ଅଥରିଟିକେ, SP ଆଗାଡ଼େ ହଉ। ତ ସେଟା ଦେବାର ମତଲବଟା ଏଇଟା କି ତାଙ୍କର ଯଦି କାହାରି ଲାଗି, ବ୍ୟକ୍ତି ବିଶେଷ ଲାଗି ତାଙ୍କର ଇ ଅବସ୍ଥା ହେଇଥିଲା ଆଉ ଆଜି ସେ ଆମର ଭିତରେ ନାଇଁନ, ତ ସେ ଦୋଷୀ ନିକେ କେନ୍ତା କରି ପହଞ୍ଚାଯିବା, ପୁଲିସର ପ୍ରଶାସନର ଗୋଟେ ସପୋର୍ଟ ଦରକାର। ତ ସେ ସପୋର୍ଟ ଲାଗି ଆମେ ଗୋଟେ ଅନୁରୋଧ ପତ୍ରଟେ ଦେମା ବୋଲି ଆମେ କିଛି ଜଣ ମିଶିକିରି ଭାବିଛୁ। ଆଉ ସମସ୍ତେ ଚାହିଁଲେ ଆମେ ଗୋଟେ ଲେଟର୍ କରିକିରି ଆମେ ସେଟା ଦିଆଯିବା SPଙ୍କୁ, ବରଗଡ଼ SP ନହେଲେ ସମ୍ବଲପୁର SP, ଯେନୁ ହେଲେ ବି ଆମେ ସେଟା ଦେଇପାରମା। ଆଉ ତାର ବାହାରେ ଯେହେତୁ ଜଷ୍ଟ ଆପଣମାନେ ଦେଖିବେ ବେଲେ 12-13 ବର୍ଷର କ୍ୟାରିୟର, ତାଙ୍କର ମ୍ୟୁଜିକ୍ କ୍ୟାରିୟର ଜଷ୍ଟ 12-13 ବର୍ଷରେ। 12-13 ବରଷ ଭିତରେ ସେ ପାଖାପାଖି 12-13 ହଜାର ଗୀତ ହିଁ ଗାଇଛନ୍। 12-13 ହଜାର ଗୀତ ମାନେ ଗୋଟେ ମାମୁଲି କଥା ନୁହେଁ। ସେ ଲୋକର 30-40 ବର୍ଷର କ୍ୟାରିୟରରେ ବି ଏତେ ଗୀତ ନଥାଏ। ତ ଯେହେତୁ ଆମର ଇନୁ ଗୋଟେ ଯୁଗଜନ୍ମା ଆର୍ଟିଷ୍ଟ କହିଲେ ଚଲବା ତାଙ୍କୁ, ଏନ୍ତା ଆର୍ଟିଷ୍ଟ ବହୁତ ସମୟ ପରେ ଆଏସନ୍ ଆର୍ ବହୁତ କମ୍ ଟାଇମ୍ ଲାଗି ହିଁ ଆଏସନ୍। ଆପଣ ହେନ୍ତା ଯୁଗଜନ୍ମା ଆର୍ଟିଷ୍ଟ ଯାହା ବି ଦେଖିଥିବେ, ବହୁତ କମ୍ ଟାଇମ୍ ଲାଗି, 12, 14, 15 ବରଷ ଲାଗି ହିଁ ଆଏସନ୍, ପଲାସନ୍। ଯେନ୍ତା ଆଗରୁ ବି ଆମର ବହୁତ ଏକ୍ଜାମ୍ପଲ୍ ମାନେ ଅଛନ୍ ଆର୍ଟିଷ୍ଟ ମାନେ। ତ ମୁଇଁ ତାଙ୍କର୍ ସ୍ମୃତିରେ ଆମର୍ ଏଇଟା ବି ଗୋଟେ ପ୍ରସ୍ତାବଟେ ଆମେ ଦେଇଥିଲୁ କି ସବୁ ବର୍ଷ ଗୋଟେ ହ୍ୟୁମାନ୍ ସାଗର ନାଇଟ୍ ଆମେ ବରଗଡ଼ ୟା ସମ୍ବଲପୁରରେ ଆୟୋଜନ କର୍ମା ଗୋଟେ ପାର୍ଟିକୁଲାର ଡେଟ୍ରେ ବୋଲିକିରି। ଯଦି ସମସ୍ତେ ସେଥିରେ ବି ଏକମତ ହେମା ବେଲେ ବହୁତ ଜଣଙ୍କର ସେଥିରେ ହେଲ୍ପ ଦରକାର ବି ହେବା, ଫାଇନାନ୍ସିଆଲ ହେଲ୍ପ ବି ଦରକାର ହେବା। ତ ସମସ୍ତେ ଚାହେମା ତ ଆମେ ସେ ପ୍ରୟାସଟାକେ ବି ଆଗକେ ନେଇ ପାର୍ମା କି ସବୁ ବର୍ଷ ଗୋଟେ ପାର୍ଟିକୁଲାର ଡେଟ୍ରେ ତାଙ୍କର ମେ ବି ଏବେ ତ ଟିଟଲାଗଡ଼ରେ କରୁଛନ୍, 7 ତାରିଖ ଗୋଟେ ହ୍ୟୁମାନ୍ ସାଗର ନାଇଟ୍ ବହୁତ ବଡ଼ ଆକାରରେ କରବାର ଯୋଜନା ଚାଲିଛେ। ଆଉ ଆଗକେ ବି ମେ ବି ଟିଟଲାଗଡ଼ରେ ତାଙ୍କର ଜନ୍ମଦିନ 25 ତାରିଖ ଅଛି, ଆଉ 2 ଦିନ ପରେ ତାଙ୍କର ଜନ୍ମଦିନ ଅଛି। ତ 25 ତାରିଖ ଦିନ ଏଥର ଆଗକେ ଟିଟଲାଗଡ଼ରେ କରବେ। ତ ଆମେ ବି ସେନ୍ତା ଗୋଟେ ଡେଟ୍ଟେ କରିକିରି ସମ୍ବଲପୁର ଆର୍ ବରଗଡ଼ରେ ଏନ୍ତା ଗୋଟେ ଡେଟ୍ଟେ କରିକିରି ଆମେ କରବାର୍ ଯୋଜନାଟେ ଆମେ କରୁଛୁ। କାରଣ ତାଙ୍କର ସଙ୍ଗୀତ ଜୀବନଟା ପୁରା ଗୋଟେ ସେଲିବ୍ରେସନର ଜୀବନ। ଏତ୍କି ବଡ଼ ଷ୍ଟାର ଦେଖିଲେ ଆପଣ ତାଜୁବ ହେଇଯିବେ କି ଷ୍ଟୁଡ଼ିଓ ମାନଙ୍କୁ ମୁଇଁ ଆଖି ମୋର୍ ନିଜର ଆଖି ଦେଖିଲାଟା, ହ୍ୟୁମାନ୍ ସାଗର ଡେଟ୍ ଦେଇଛେ ବୋଲେ ସେ ଷ୍ଟୁଡ଼ିଓର କଣ୍ଟ୍ରୋଲ ଦୋକାନ ପାଖେ ଲାଇନ୍ ଲାଗୁଥିଲେ। କଣ୍ଟ୍ରୋଲ ଦୋକାନ ଗୋଟେ ଫେଲ୍ ହେଇଯିବା ଯଦି ହ୍ୟୁମାନ୍ ସାଗର କେନ୍ସି ଷ୍ଟୁଡ଼ିଓରେ ଗୋଟେ ଡେଟ୍ଟେ ଦେଇଛନ୍ ବୋଲେ। ଡେଟ୍ ସହଜେ ନାଇଁ ମିଲୁତି ତାଙ୍କର, କିନ୍ତୁ ପାର୍ଟିକୁଲାର ଯେନ୍ ଯଦି ଡେଟ୍ଟେ ଦେଇଛନ୍ ମାନେ ଲୋକ୍ ୱେଟ୍ କରୁଥିଲେ 2 ମାସ, 3 ମାସ, 4 ମାସ, 5 ମାସ, 6 ମାସ, ହ୍ୟୁମାନ୍ ସାଗର ଆମର ଗୀତଟେ ଗାଇଦଉ ବୋଲି। କମ୍ପୋଜର ମାନଙ୍କର ଡ୍ରିମ୍ ଥିଲା। କେତେ କମ୍ପୋଜର ଷ୍ଟେବୁଲ୍ ହେଇଯାଇଛନ୍, ତାଙ୍କର ଲାଗି ଠିଆ ହେଇଯାଇଛନ୍ ମାର୍କେଟରେ ତାଙ୍କର ଗାଇବାର ଦମରେ ଖାଲି। ତ ଗୋଟେ ଯାହା କହିଲେ ବି ତାଙ୍କର ମ୍ୟୁଜିକାଲ କ୍ୟାରିୟରକେ ଯାହା ବି କହମା କମ୍ ପଡ଼ିଯିବା। ବହୁତ କମ୍ ଟାଇମ୍ ଭିତରେ ବହୁତ କିଛି କରିଦେଇଛନ୍ ସେ। ତ ବାସ୍ ହେତ୍କି ହିଁ କଥା ହେ କି ଗୋଟେ ଆର୍ଟିଷ୍ଟ ଯେନ୍ତା
ବୋଲେ ସେ ବାପା ଉପରେ ବି ଗାନା ଗୋଟେ ଗାଇଛନ୍। ସେଟା ଯେତେବେଳେ ସେ ତାଙ୍କ ସେ ଗାନା ଯେତେବେଳେ ଶୁଣୁଛି, ସେଟା ମୋତେ ଯଦି କନ୍ଦା ଲାଗ୍ସି, ମୋର୍ ମା ଅଛନ୍ ବୋଲେ ମା ଉପରେ ବି ତାଙ୍କର ଗୋଟେ ଗାନା ଅଛି, ସେଟା ବି ଯେତେବେଳେ ଗାଇସନ୍ ବୋଲେ ମୋର ଆଖି ଦେଖିବାକୁ ବାହାରି ପଡ଼୍ସି। ତ ସେଥିରୁ ଆମେ ଜାଣିବା କଥା ଯେ ସେ କେନ୍ ଲେଭେଲର କଳାକାର, ଆଉ ସେ ଯେନ୍ ଲେଭେଲର କଳାକାର ମାନେ ତାଙ୍କର ପାଖେ ପହଞ୍ଚିବା ଲାଗି ବହୁତ ଟାଇମ୍ ଲାଗବା। ଆଜି ଯେନ୍ ଜେନେରେସନ୍ ମାନେ ଅଛନ୍, ସେମାନେ ନିଶ୍ଚିତ ଭାବେ ତାଙ୍କୁ ଫଲୋ କରୁଥିବେ ବୋଲି ଭାବୁଛେ। ଆଉ ତାଙ୍କର ଯାହା ଇଚ୍ଛା ଥିଲା କି ଆମେ ତ ନାଇଁ ସବୁ ଜିନିଷ ଯେନ୍ମାନେ ଆଜି ଆମର ପଶ୍ଚିମ ଓଡ଼ିଶାର କଳାକାର ପର୍ଟିକୁଲାର, କାହିଁକି ଦେଖୁନ୍, ଆଜି ହ୍ୟୁମାନ ଯେନ୍ ଲେଭେଲରେ ଗାଉଥିଲେ, ସେ ଦେଖେଇଦେଲେ ଯେ ଆମର ପଶ୍ଚିମ ଓଡ଼ିଶାର କଳାକାର କାଣା, କେତେ କେତେ ବଡ଼ ବଡ଼ ସିଙ୍ଗର ମାନେ ଯେତେ ଦାଦାମାନେ କହୁଥିଲେ, ମାନେ ଆମର ଲକ୍ଷ୍ମଣ ଆରମ୍ଭ କରିକିରି। କିନ୍ତୁ କଥା ହଉଛି ଯେ ସେ ଯେନ୍ ଲେଭେଲକେ ଯାଇଛନ୍।
ସିଙ୍ଗର ଥିଲେ, ତାରନୁ ବହୁତ ଭଲ୍ ଗୋଟେ ହ୍ୟୁମାନ୍ ବିଙ୍ଗ ଥିଲେ। ଗୀତ ତାଙ୍କର ଗୀତ ଯେନ୍ତା ଲାଗୁଛେ, ତାଙ୍କର ସାଙ୍ଗେ ମିଶିଲେ ତାରନୁ ଆଉ ଟିକେ ବେଶୀ ଭଲ ଲାଗୁଥିଲା। ତ ଯେନ୍ତା ବବଲୁଦା କହିଲେ, ଏବେ ଆମେ ଆସୁଥିଲୁ ତାଙ୍କରି ଗୀତ ଶୁଣିକରି। ଇନେ ବସଲା ବେଲେ ବି କରନ୍ ସାର୍ ସାଙ୍ଗେ ଆମେ ଗୀତ ଦେଖୁଥିଲୁ, ଏବେ ବି ଫିଲ୍ ନାଇଁ ହେବାର୍ ଯେ ସେ ଆକ୍ଚୁଆଲି ନାଇଁ ନ ବୋଲିକିରି। ତ କାଣା କହେମା, ଆମର୍ ଟୋଟାଲ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଲାଗି, ଅଲ୍ ଓଡ଼ିଶା ଲାଗି ବହୁତ ଦୁଃଖର ସମୟ। ଆଉ ବେଶୀ ଟାଇମ୍ ତ ନି ନିଏ, ଚେଷ୍ଟା କର୍ମା ଯେ ଆମେ ବି କେନ୍ତା ତାଙ୍କର୍ ଲେଖା କଳାକାର ହେଇପାର୍ମା। ତାଙ୍କର୍ ପାଖେ ତ ପହଞ୍ଚିବାର ତ ଦୂରର କଥା, ନାଇଁ ହେଇପାରୁ, ଚେଷ୍ଟା କରିପାର୍ମା ସେ ଗୋଟେ ଭଲ୍ କଳାକାର ସାଙ୍ଗେ ତାଙ୍କର୍ ଭଳିଆ କେନ୍ତା ଗୋଟେ ହ୍ୟୁମାନ୍ ବିଙ୍ଗ ହେଇପାର୍ମା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
Thank you. ବର୍ତ୍ତମାନ ଅନୁରୋଧ କରିବି ଅଙ୍କିତ ଭାଇକୁ, ସେ ଆସି ଦୀପ। ଅଙ୍କିତ ଭାଇ।